ତିନି ଜିଲ୍ଲାର ସମ୍ପୂର୍ଣ୍ଣ ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। କରୋନାର ହଟସ୍ପଟ୍ ପାଲଟିଥିବା ଉତ୍ତର ପୂର୍ବ ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ରହିଛି। 60 ଘଣ୍ଟିଆ ସଟ୍ଡାଉନ୍ର ଗତକାଲି ପ୍ରଥମ ଦିନରେ ରାସ୍ତାଘାଟ, ସହର ବଜାର ଏବଂ ଗାଁ ଦାଣ୍ଡ ସୁନସାନ ହୋଇପଡ଼ିଥିଲା। ରାଜ୍ୟ ସରକାରଙ୍କ ଚରମ ନିଷ୍ପତ୍ତିକୁ ପାଳନ କରୁଛନ୍ତି ଏହି ତିନି ଜିଲ୍ଲାବାସୀ। ତେବେ କିଛି ଅମାନିଆ ଗତକାଲି ନିୟମକୁ ବେଖାତିର କରି ଚାଲି ଚାଲି ଘରକୁ ଫେରୁଥିବା ବେଳେ ସେମାନଙ୍କୁ ଧରିଥିଲା ପୋଲିସ। ବାଲେଶ୍ୱର ସହରରେ ପୋଲିସ ଫ୍ଲାଗମାର୍ଚ୍ଚ କରି ନିଜ ଉପସ୍ଥିତି ଜାହିର କରିଥିବା ବେଳେ ଆଉ କିଛି ସ୍ଥାନରେ ଘରୁ ନ ବାହାରିବାକୁ ମାଇକ୍ରେ ଆହ୍ୱାନ କରାଯାଇଛି। ସଟ୍ଡାଉନ୍ ଆସନ୍ତାକାଲି ସକାଳ 10ଟାରେ ଉଠିବ। ତ ବର୍ତ୍ତମାନ ଭଦ୍ରକରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଅପଡେଟ୍ ନେବା। ଆମ ସହିତ ରହୁଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ, ସେ ତା ସହିତ ଆମ ସହିତ ଯାଜପୁର ମଧ୍ୟ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଦେଖିବା ଦ୍ୱିତୀୟ ଦିନରେ ଆଜି ପହଞ୍ଚିଛି ତିନି ଜିଲ୍ଲାର ସଟ୍ଡାଉନ୍। ବର୍ତ୍ତମାନ ଆପଣ ଯାଜପୁରର କେଉଁଠି ଅଛନ୍ତି ଏବଂ ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ରଶ୍ମି, ଐତିହାସିକ ବିରଜା କ୍ଷେତ୍ର ଯାଜପୁରର ଇଏ ପ୍ରବେଶ ପଥ ଯଦି କହିବା, ଲଳିତେଶ୍ୱର ଛକରେ ଆମେ ଅଛୁ। ଏଠି ଯଦି କହିବା ସଟ୍ଡାଉନର ପ୍ରଭାବ, ପ୍ରଥମେ ଆପଣଙ୍କୁ ଦେଖିବାକୁ କହିବି କ୍ୟାମେରା ପର୍ସନ ବିଶ୍ୱଜିତକୁ, ଯେଉଁ ରାସ୍ତାରେ ଆପଣ ଦେଖିପାରୁଥିବେ ଗୋଟିଏ ଚାଳ ଘର ଭିତରେ ବର୍ତ୍ତମାନ ଯେଉଁ ହେଲାଣି ମଧ୍ୟାହ୍ନ ହେବାକୁ ବସିଲାଣି, ବର୍ତ୍ତମାନ ଯେଉଁ ଗାଈ ଗୋରୁ ଗୁଡ଼ିକ ବର୍ତ୍ତମାନ ବାହାରେ ଚରିବା କଥା, ସେମାନେ ବି ଗୁହାଳେ ଏକ ପ୍ରକାର ବନ୍ଦ ହେଇ ଅଛନ୍ତି, ଅର୍ଥାତ୍ ସଟ୍ଡାଉନରେ ଅଛନ୍ତି। ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି, ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 60ରୁ 70 କିଲୋମିଟର ଯେଉଁ ଆସିଲୁଣି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଦେଇ, ଯାହା ଦେଖୁଛୁ ଆମେ ଯେ ଲୋକମାନେ ଘର ଭିତରେ ଅଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସେମାନଙ୍କ ମନରେ ଯେଉଁ ଗୋଟେ ସଚେତନତା ଆସି, ଠିକ୍ ଯେଉଁଭଳି ଭାବରେ ବର୍ତ୍ତମାନ ଗାଈ ଗୁଡ଼ିକ ଏକ ପ୍ରକାର ସଟ୍ଡାଉନରେ ବନ୍ଦ ହେଇ ଅଛନ୍ତି, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ପୁରାପୁରି ଯାଜପୁରର ଯେଉଁ ବିଭିନ୍ନ ଅଞ୍ଚଳ ପୁରା ସଟ୍ଡାଉନ୍ ଅଛି। ଯେଉଁ ଲୋକମାନେ ବି ଯାଉଛନ୍ତି, ଯାହା ତାଙ୍କୁ ପୋଲିସ ଚେକ୍ କରାଯାଉଛି। ଲଳିତେଶ୍ୱର ଛକରେ ବର୍ତ୍ତମାନ ପୋଲିସ ଯେଉଁ ଏକ ପ୍ରକାର ନାକାବନ୍ଦୀ କରିଛି। ଏଠି ଯେଉଁମାନେ ଯାଉଛନ୍ତି, କେବଳ ଯଦି ଖୋଲା ଅଛି ଆମେ ଯଦି କହିବା ତାହେଲେ କେବଳ ଔଷଧ ଦୋକାନ ଗୁଡ଼ିକ ଖୋଲା ଅଛି। ଏବଂ ଯଦି କହିବା ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ଯେଉଁ ଯାଜପୁର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିଥିଲା, ଲୋକମାନେ ମଧ୍ୟ ସେତିକି ପ୍ରକାର ଏକ ପ୍ରକାର ତାଙ୍କ ମନରେ ଯେତିକି ଭୟ ସଞ୍ଚାର ହେଇଥିଲା, ସେମାନେ ସେତିକି ସତର୍କ ଓ ସଚେତନ ହେବେ ବୋଲି କହିଥିଲେ। ଆପଣ ଦେଖିପାରୁଥିବେ ଯେ ଜଣେ ବ୍ୟକ୍ତି ଆସିଥିଲେ ମେଡିସିନ ପାଇଁ ଏବଂ ସିଏ ମାସ୍କ ନାହିଁ, କିନ୍ତୁ ମୁହଁରେ ସିଏ ତଉଲିଆ ଘୋଡ଼େଇ ହେଇଯାଉଛନ୍ତି। ତେଣୁକରି ଯେଉଁ ଅପିଲ ସରକାର କରିଥିଲେ, ଯେଉଁଭଳି ଭାବରେ ଆମେ କେବଳ ସତର୍କ ଓ ସଚେତନ ରହିଲେ ହିଁ ପ୍ରକୃତିରେ ଏଇ ଯେଉଁ ମହାମାରୀ କରୋନାର ମୁକାବିଲା କରିପାରିବା, ତାର ଠିକ୍ ସଠିକ୍ ଭାବରେ ତାକୁ ପାଳନ କରୁଛନ୍ତି ଯାଜପୁରବାସୀ। ଏବଂ ବିଶେଷ କରି ଆମେ ଯଦି କହିବା, ଯେଉଁ ରାସ୍ତାରେ ଇଏ ଯେଉଁ ମୁଖ୍ୟ ରାସ୍ତା ଯିଏକି କୁଆଖିଆରୁ ଯାଜପୁର ଟାଉନକୁ ସଂଯୋଗ କରୁଛି, ଏବଂ ଏଇ ଯେଉଁ ଟାଉନ ରାସ୍ତାରେ ଯେଉଁଠି ଦିନ ତମାମ ଗାଡ଼ି ମଟର ଚାଲା ବୁଲା କରୁଥାଏ, ଲୋକମାନଙ୍କର ଭିଡ଼ ରହିଥାଏ, ବର୍ତ୍ତମାନ କିନ୍ତୁ ଲୋକମାନେ ଏଠି ମାନୁଛନ୍ତି, ମାନିଛନ୍ତି ଏବଂ ସତର୍କ ରହିଛନ୍ତି, ଘର ଭିତରେ ରହିଛନ୍ତି। ଯେଉଁଭଳି ଭାବରେ ପୋଲିସ ବାହିନୀ ମଧ୍ୟ
ବିଲକୁଲ ଲୋକେ ମଧ୍ୟ ଏହି ସଟ୍ଡାଉନକୁ ସମର୍ଥନ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଘରୁ ବାହାରୁ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଅଧିକ ସୂଚନା ଦେଉଥିଲେ ଯାଜପୁରରୁ। ତ ବର୍ତ୍ତମାନ ପାର୍ଥସାରଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଜାଣିବାକୁ ଚାହିଁବି ପ୍ରକୃତରେ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ, ବର୍ତ୍ତମାନ ଭଦ୍ରକର ସ୍ଥିତି କ'ଣ ରହିଛି? କାରଣ ଭଦ୍ରକରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି, 16 ପଜିଟିଭ ଭଦ୍ରକରେ ଅଛନ୍ତି, ସ୍ଥିତି କ'ଣ?
ଦେଖନ୍ତୁ, ନିଶ୍ଚିତ ଦେଖିବା ଆଜି ଯେପରି ଜିଲ୍ଲାପାଳ ପାଞ୍ଚଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଲେ, ବର୍ଷାର ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଦେଖିବେ ଆମେ ବର୍ତ୍ତମାନ ଅଛୁ ଖଡ଼ିପଦା ପଞ୍ଚାୟତରେ। ଖଡ଼ିପଦା ପଞ୍ଚାୟତରେ ଦେଖିବେ ସମ୍ପୂର୍ଣ୍ଣ ଗାଁକୁ ସିଲ୍ କରିଦିଆଯାଉଛି। ବର୍ଷା ପରେ ଲୋକମାନେ ତତ୍ପର ହୋଇ ଉଠୁଛନ୍ତି ଏବଂ କିପରି ଭାବରେ ପଞ୍ଚାୟତକୁ ସମ୍ପୂର୍ଣ୍ଣ ସିଲ୍ କରାଯାଉଛି ଦେଖିପାରୁଥିବେ। ଇଏ ହେଉଛି ସ୍ପଷ୍ଟ ଚିତ୍ର, ଲୋକମାନେ ଲାଗି ପଡୁଛନ୍ତି, ପୁରା ପଞ୍ଚାୟତର ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉଛି। ଏବଂ ଦେଖିବା ଯଦି ପୁରା ଗାଁରେ ମାଇକରେ ମଧ୍ୟ ପ୍ରଚାର କରାଯାଉଛି କିପରି ଗାଁରେ କେହି ନ ବାହାରିବେ, କାହିଁକିନା ଆପଣଙ୍କ ଅଞ୍ଚଳରେ ଆସି ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚିବେ ଏବଂ ଆପଣଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଦିଆଯିବ ଏବଂ ଆପଣମାନେ ବ୍ୟସ୍ତ ହେବାର ନାହିଁ, ସେ ନେଇ ମଧ୍ୟ ପ୍ରଚାର କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ପୁରା ଘଟଣାସ୍ଥଳ ଧାମନଗର ପୋଲିସ ମଧ୍ୟ ପହଞ୍ଚୁଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିପରି ଭାବରେ ଲୋକମାନଙ୍କୁ ସାହାଯ୍ୟ କରିବ ବୋଲି। ଏବଂ ସାର୍ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, କ'ଣ କହିବେ? ଆପଣଙ୍କ ପଞ୍ଚାୟତକୁ ତ ସମ୍ପୂର୍ଣ୍ଣ ସିଲ୍ କରିଦିଆଗଲା, କିନ୍ତୁ ଯେଉଁମାନେ ପଞ୍ଚାୟତରେ ରହିଛନ୍ତି ତାଙ୍କୁ କିପରି ସାହାଯ୍ୟ ଯୋଗାଇ ଦିଆହେବ?
ତାଙ୍କ ପାଇଁ ସମସ୍ତ ଗ୍ରୋସରୀ ଦୋକାନୀ ଏବଂ ପରିବା ଦୋକାନୀଙ୍କୁ ତାଙ୍କ ନାଁ ଆମେ ଜିଲ୍ଲା ପ୍ରଶାସନକୁ ଦେଇଛୁ। ସେମାନେ ତାଙ୍କ ମାଧ୍ୟମରେ ଆମେ ସବୁ ଘର ଘର ବୁଲିକି କିପରି ଭାବରେ ଗ୍ରୋସରୀ ସାମଗ୍ରୀ ପହଞ୍ଚିବ ଏବଂ ପରିବାପତ୍ର ପହଞ୍ଚିବ ତାର ସୁବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତେବେ ଆପଣଙ୍କ ଗାଁରେ ଯେଉଁ ବଡ଼ କଥା କୁହାଯାଉଥିଲା, ବର୍ତ୍ତମାନ ଅନଲାଇନ ରେଜିଷ୍ଟ୍ରେସନ ହବ, ଆପଣ ରେଜିଷ୍ଟ୍ରେସନ କଲେଣି?
ହଁ, ରେଜିଷ୍ଟ୍ରେସନ ଆମର ଆରମ୍ଭ ହେଇଗଲାଣି, ଗତକାଲି ଠାରୁ ଆମର ଆରମ୍ଭ ହେଇଛି। ଯେଉଁମାନେ ବି କଲିକତାରୁ ଆସିଥିଲେ ଆମେ ତାଙ୍କୁ ଆଜି ଦୋବଲରେ ଟେଷ୍ଟ ହେଉଛି, ଆମେ ତାଙ୍କୁ ପଠେଇଛୁ ସେଠି ଟେଷ୍ଟ ପାଇଁ। ଆମେ ସେ ସବୁ ବନ୍ଦୋବସ୍ତ କରୁଛୁ, କାହିଁକିନା ପଶ୍ଚିମବଙ୍ଗ ବି ମୁଣ୍ଡ ବ୍ୟଥାର କାରଣ ହେଇଛି। ଆମ ଏଠି ବହୁ ଲୋକ ପଶ୍ଚିମବଙ୍ଗରେ ରହନ୍ତି, ତେଣୁ ଯେଉଁମାନେ ବି ପଶ୍ଚିମବଙ୍ଗରୁ ଆସୁଛନ୍ତି ସମସ୍ତଙ୍କ ଟେଷ୍ଟ ପାଇଁ ଆମେ ପଠଉଛୁ।
ଆପଣ ପଞ୍ଚାୟତରେ ସାମ୍ପୁଲ ଟେଷ୍ଟ ଆରମ୍ଭ ହେଲାଣି?
ଆମ ପଞ୍ଚାୟତରେ ସାମ୍ପୁଲ ଟେଷ୍ଟ ଆରମ୍ଭ ହେଇନି। ନିକଟସ୍ଥ ପଞ୍ଚାୟତରେ ଗତକାଲି ହେଇଥିଲା, ଆଜି ବି ଦୋବଲରେ ଟେଷ୍ଟ ହେଉଛି। ଆମେ ନିକଟସ୍ଥ ପଞ୍ଚାୟତକୁ ଆମ ପଞ୍ଚାୟତବାସୀଙ୍କୁ ପଠାଉଛୁ।
ତେବେ ରଶ୍ମି, ଶୁଣୁଥିଲେ ଯାହା ସରପଞ୍ଚ କହୁଥିଲେ, ନିଶ୍ଚିତ ଭାବରେ କାହିଁକିନା ଧୀରେ ଧୀରେ ଯେତେବେଳେ ବର୍ଷା କମିଯାଉଛି ତ ପଞ୍ଚାୟତ ଅଧିକାରୀମାନେ ଲାଗି ପଡୁଛନ୍ତି ପୁରାପୁରି କିପରି ଭାବରେ ପୁରା ପଞ୍ଚାୟତକୁ ସିଲ୍ କରିବେ। ଏବଂ ବଡ଼ କଥା ହେଉଛି ଯେ ପଞ୍ଚାୟତରେ ଯୋଉ ଅଞ୍ଚଳକୁ ସିଲ୍
ତ ଭଦ୍ରକରେ ମଧ୍ୟ ସଟ୍ଡାଉନର ପ୍ରଭାବ ଜାରି ରହିଛି।
ତାଙ୍କୁ କିପରି ଅତ୍ୟାବଶ୍ୟକ।
ଖାସ କରି ଭଦ୍ରକରେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା ହୋଇଛି, ସେଠି ମଧ୍ୟ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ ହେଉଛି ଏବଂ ନୂଆ ନୂଆ ସାମ୍ପଲ ମଧ୍ୟ ଟେଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ, ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।